ଏହି ଗାଁର ଲୋକମାନଙ୍କର ଅନେକ ଅଭିଯୋଗ। ଏହି ଗାଁରେ ନା ଅଛି ଭଲ ରାସ୍ତା, ନା ଅଛି ଶୁଦ୍ଧ ପାନୀୟ ଜଳ, ନା ଏମାନଙ୍କୁ ମିଳିଛି ପକ୍କା ଘର। ଏହି ଚାଳ ଛପର ଘରେ ଏମାନେ ଦୀର୍ଘ ବର୍ଷ ହେବ ବିତାଉଛନ୍ତି ଜୀବନ, କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନଙ୍କୁ ପକ୍କା ଘରଟିଏ ମିଳିପାରିଲା ନାହିଁ। ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନରେ ଥିବା ବେତଝରଣ ରୁଣ୍ଡାଡିହି ଗ୍ରାମବାସୀମାନେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସଭିଙ୍କ ପାଖରେ ଏମାନେ ବାରମ୍ବାର ଅଭିଯୋଗ କରିସାରିଲେଣି, ହେଲେ କୌଣସି ସୁଫଳ ମିଳୁନି। ପକ୍କା ସଡ଼କ, ଶୁଦ୍ଧ ପାନୀୟ ଜଳ ଓ ଆବାସ ଯୋଜନା ପରି ଏମାନଙ୍କୁ କିଛି ବି ମିଳିନାହିଁ। ଏହି ଗାଁରେ 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି, ହେଲେ ଏ ପର୍ଯ୍ୟନ୍ତ ପ୍ରଶାସନ ଏମାନଙ୍କ ନିକଟରେ ପହଞ୍ଚି ପାରିନି। ତେବେ ଗ୍ରାମବାସୀମାନେ ଦାବି କରିଛନ୍ତି କି ସରକାରଙ୍କ ପକ୍ଷରୁ ଯାହା ସବୁ ସୁବିଧା ରହିଛି, ପ୍ରଶାସନ ଏହାର କାର୍ଯ୍ୟକାରୀ କରୁ।
ଶଙ୍ଖାଭଙ୍ଗା 6 ନମ୍ବର ୱାର୍ଡ଼ର ସମସ୍ୟା ବହୁତ କିଛି ଅଛି। ଆମ ରାସ୍ତାର ଠିକ୍ ଠିକଣା ନାହିଁ, ତାପରେ ଆମର ଖାଇବା ପାଇଁ ପାଣି ବି ଠିକ୍ ଠିକଣା ନାହିଁ, ସଫିସିଏଣ୍ଟ ରହୁନି। ଇନ୍ଦିରା ଆବାସ ଘର ସେଇଟା ବି ପାଇନାହାନ୍ତି। ତାପରେ ଆମର ବହୁତ କିଛି ଅସୁବିଧା ଅଛି। ଯେତେବେଳେ ଜ୍ୱର ପଡ଼ିବ, ଆମ୍ବୁଲାନ୍ସ ବି ଆସିପାରୁନି।
ଗୋଟେ ଜଣେ ଜ୍ୱର ହେଲେ, ଇଏ ହେଲେ ଅସୁବିଧା, ବୋହି କରି ନେଇଯାଉଛନ୍ତି ସେଇ ରୁଣ୍ଡାଡ଼ି ପାଖରେ। ଆମେ ରାସ୍ତା ଏଠି ନାହିଁ। ନିହାତି ଏବେ ପାଣି ପୁଣା ବି ସେଇ ଆମ ନଦୀ ପାଣି ଖାଉଛନ୍। ଆମେ ଟ୍ୟୁବୱେଲ୍ ଫିବୱେଲ୍ କିଛି ନାହିଁ।
ତେବେ ବର୍ଷା ହେଲେ ଏହି ଗାଁକୁ ଯିବା ଆସିବା ଗୋଟିଏ ପ୍ରକାର ଠପ୍ ହୋଇଯାଇଥାଏ, କାରଣ ଏହି ଗାଁରେ କାଦୁଅ ଏଭଳି ଭାବରେ ହୋଇଯାଏ ଯେ ଗୋଟିଏ ପଟୁ ଆଉ ଗୋଟିଏ ପଟକୁ ଆସିବା ପାଇଁ କଷ୍ଟକର ହୋଇଯାଇଥାଏ। ଯଦି କୌଣସି ଲୋକଙ୍କର ଦେହ ଖରାପ ହୁଏ, ତାହେଲେ 1 କିଲୋମିଟର ପର୍ଯ୍ୟନ୍ତ ଭାରରେ ବୁହା ହୋଇଥାଏ। ତେବେ ପକ୍କା ରାସ୍ତାଟିଏ ନଥିବାରୁ ହନ୍ତସନ୍ତ ହେଉଥିବା କହିଛନ୍ତି ଗ୍ରାମବାସୀ।
ଆମର ଘର ବି ଠିକ୍ ଠିକଣା ନାହିଁ, ପାଣି ପିଇବାର ପାଣି ବି ଠିକ୍ ନାହିଁ, ଆର୍ ଫେର୍ କରେଣ୍ଟ ଫରେଣ୍ଟ ବି କିଛି ରହେନି। ଜ୍ୱର ଅସୁବିଧା ହେଲେ ଆମେ ସାର୍ ବୋହିକି ନେଉଛେ ରୋଡ଼ ପାଖକୁ। ରାସ୍ତା ଫାସ୍ତା କିଛି ବି ନାହିଁ ସାର୍।
ଆମର ଅସୁବିଧା ରହିଛି, ରାସ୍ତାଘାଟ ନୁହେଁ, ବହୁତ ଅସୁବିଧା। ଟ୍ୟୁବୱେଲ୍ ଫିବୱେଲ୍ ବି ନାହିଁ, ସରକାର ଘର ବି ନାହିଁ, ଆର୍ କରେଣ୍ଟ ଫରେଣ୍ଟ ବି ଠିକ୍ ରହେ ନାହିଁ। କାଳିଆ ଯୋଜନା ବି ଅଧେ ପାଉଥିଲେ, ସେଇଟା ବି କଟି ଯାଇଛି। ସେତେବେଳେ ଆସନ୍, ବହୁତ ବହୁତ କଥା କହିଦେବେ, ଏମିତି ସେମିତି କରିଦେବା, ଆଉ ଦେଖିଲା ବେଳକୁ ଭୋଟ ସରିଲେ ଆଉ ତାଙ୍କ ଦେଖା ଦର୍ଶନ ନାହିଁ।
ତେବେ ଏହି ପଞ୍ଚାୟତର ସରପଞ୍ଚ ମଧ୍ୟ କହିଛନ୍ତି କି ବ୍ଲକରେ ଯେଉଁ ବିଡିଓ ଥିଲେ ତାଙ୍କୁ ସେ ଦାବିପତ୍ର ଦେଇଥିଲେ, କିନ୍ତୁ ସେହି ବିଡିଓ ବଦଳି ହୋଇ ନୂତନ ବିଡିଓ ଆସିବାରୁ ବିକାଶ କାର୍ଯ୍ୟରେ ଟିକେ ବାଧାପ୍ରାପ୍ତ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ଏହି ରାସ୍ତା ହେବ ବୋଲି କହିଛନ୍ତି ଗାଁର ସରପଞ୍ଚ।
ସେ ରାସ୍ତା ତ ଏବେ ଏନ୍ଆର୍ଜିଏସ୍ରେ ରାସ୍ତା ବିଗତ 2 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ବନ୍ଦ କରିଛନ୍ତି। ତା ପାଇଁ ଆମେ ଡିପାର୍ଟମେଣ୍ଟାଲରୁ ଗୋଟେ ମୁରୁମ ରାସ୍ତା, ଅଲ୍ ୱେଦର ରୋଡ଼, ତତ୍ ସହିତ ସେଇ ରାସ୍ତାରେ ଗୋଟେ କାଲଭେଟ୍ ପ୍ଲସ୍ ସାଇଡ଼୍ରେ ଗୋଟେ ଗାର୍ଡ଼ୱାଲ୍ ଆମେ ଦେଇଛୁ। ୟା ପୂର୍ବରୁ ଯେ ବିଡ଼ିଓ ଥିଲେ ତାଙ୍କୁ ମଧ୍ୟ କହିଥିଲୁ, କିନ୍ତୁ ବିଡ଼ିଓ ଚେଞ୍ଜ ହେଲା ପରେ ଆଉ ଏବେ ନୂତନ ବିଡ଼ିଓ ଆସିଛନ୍ତି, ତାଙ୍କୁ ଆମେ କହିନୁ ସେ ବିଷୟରେ। ଏବେ ଗ୍ରାମବାସୀଙ୍କ ତରଫରୁ ଲିଖିତ ଆକାର ଦେବୁ ବିଡ଼ିଓଙ୍କୁ, କେମିତି ରାସ୍ତା ହେଇପାରିବ।
ତେବେ ଦେଖିବାକୁ ରହିଲା ରୁଣ୍ଡାଡିହି ଗ୍ରାମବାସୀଙ୍କର ସମସ୍ୟା କେବେ ଦୂର ହେଉଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟକ ରିପୋର୍ଟ, ଓଡ଼ିଶା ଭାସ୍କର।